ବୁତ୍ରାସୁରର ତପସ୍ୟା। ବ୍ୟାସଦେବ କହିଲେ, ଶୁଣ ହେ ଜନ୍ମଜୟ, ଏହିପରି ସେ ବିଶ୍ୱକର୍ମାର ପୁଅ ବେଦବିଦ ବ୍ରାହ୍ମଣ କୃତ ସ୍ୱସ୍ତନୟେ ବାହାରନ୍ତି ଆରୋହ ସୁରଥ ଆପଣେ। ସେ ଶଚୀ ନାହାଙ୍କର ସଂହାର କାମରେ ବାହାରିଲେ ବାହାରକୁ ଦୋହଲାଇ ଧୀରେ। ଦେବୀଙ୍କର ନିକଟ ପୂର୍ବ ଦେବ ପରାଜିତ ହୋଇନଥିଲେ ସେ ଅହବେ। ବୃତଙ୍କର ଯୁଦ୍ଧଯାତ୍ରା ଜାଣି ସେଇମାନେ ଆସିଲେ କୁଅଁର କର୍ମା ପକୋପତିମାନେ ମହତ ବଳବନ୍ତ ଦୂତ ବୃତା ବୋଲି ତାହାଙ୍କର ସେବାର୍ଥେ ଆସିଲେ କହିଲି। ରଥରେ ବସି ଯୁଦ୍ଧାର୍ଥେ ବୃତା ଆସିବାର ଜାଣିପାରି ଦେବତନାଥ ଦୃଢ଼ବାର ଇନ୍ଦ୍ର ସନ୍ନିଧାନେ କରିଲେ ନିବେଦନ। ତାହା ଏକ ବୃତ୍ତାନ୍ତ ଉଦ୍ଧତାଦିପୂର୍ଣ୍ଣ। ହେ ସ୍ୱାମୀ ବିଶ୍ୱକର୍ମା କୃତ ଉତ୍ପାଦନ, ତୁମର ମହାଶତ୍ରୁ ବୃତ ତାର ନାମ। ମହାକାୟ ଦୈତ୍ୟ ରଥ ଉପରେ ବସି ପବମାନ ସମାନ ରଣରେ ଆସିଅଛି। ତାହାଙ୍କର ପୁତ୍ରକୁ ବଜ୍ରେ ଦେଲେ ମାରି। ସେ ହେତୁରେ ସନ୍ତପ କ୍ରୋଧ କରି ହୋଇ କରି ଅବିଚାରେ କରିଲେ ଅବିଚାର କାର୍ଯ୍ୟ। ଆପଣଙ୍କର ସଂହାର ସକାଶେ ଆଜ ଆତ୍ମଜ ଜାତ କରି ପଠାଇଛନ୍ତି। ବହୁ ଦୈତ୍ୟ ବୃତ ଆସିଛନ୍ତି। ଅସଂଖ୍ୟ ଦୈତ୍ୟଗଣ ଆସି କଲେ ରଣ, ଭୟଙ୍କର ହେଲାଣି ଦେଖନ୍ତୁ ଆପଣ। ସୁମେରୁ ହେ ମନ୍ଦର ମନ୍ଦର ପରାୟ, ଭୟଙ୍କର ଦିଶଇ ତାହା ମହାକାୟ। ଆଗମନ କରି ପବନ ସମାନ, ତାଙ୍କର ପ୍ରତିବିଧାନେ ହୁଅ ଯତ୍ନବାନ। ଦୂତଙ୍କର ଏଇ ବାଣୀ ଶୁଣିଲେ ଦେବୀ ଦେବଗଣ ଆସି ଭୟରେ କାଳେ। କହିଲେ ସୁରବର ଏବେ ସୁରପୁରେ ବିବିଧ ଉତ୍ପାତ ଘଟିଲା ବିଧିରେ। ଏହା ଶୁଣି ଯାହା ପକ୍ଷୀଙ୍କର ଭୟ ଚିହ୍ନରାବ, ଜଣାଯାଏ ଏ ହେତୁ ଘଟିଲା ଅଶୁଭ। କାକ ଗୃଧ୍ର ସ୍ୱନେ କଙ୍ଗାଦି ଭାଲୁକ ବିହଙ୍ଗମ ସମୂହେ ଅଶୁଭ ଜନକ। ଗୃହ ପରେ ବସିନ ବିକୃତ ଉଚ୍ଚସ୍ୱରରେ ନିଦାରୁଣ କ୍ରନ୍ଦରେ କରନ୍ତି ବିଧିରେ। ଅନ୍ୟାନ୍ୟ ପକ୍ଷୀମାନେ ଅସ୍ପଷ୍ଟ ନିନାଦ ଶୁଣିଲେ ଭୟ ଲାଗେ କର୍ଣ୍ଣ ହୁଏ ସ୍ତବ୍ଧ। ନିଶା କାଳରେ ସଦନ ଉପରେ କ୍ରନ୍ଦନ କରୁଥିଲେ ରାକ୍ଷସୀ ଜ୍ୟୋତ୍ସ୍ନାଗଣପୂର୍ଣ୍ଣ। ଏହି ଭୀଷଣ ଶବ୍ଦ ଶ୍ରବଣ କୁହରେ ପ୍ରବେଶ କରି ମନ ଆଜ୍ଞା ଦିନକୁ ହରେ। ବାହନଙ୍କର ନୟନ ଅଶ୍ରୁଜାତ ଅଶ୍ରୁଧାରା ଜାତ, ବିନା ବାତେ ରଥର ପତାକା ପତିତ। ସ୍ୱର୍ଗ ମଞ୍ଚ ପାତାଳେ ନାନା ଉତ୍ପାତ ପ୍ରାଦୁର୍ଭୂତ ହୋଇଲା ହୋଇଲୁ ନିପାତ। କୁଷ୍ଠାମ୍ବର ଧରଣୀ ବିକୃତ ଆନନୀ ଅଲୌକିକ ରମଣୀ ଗୃହେ ଗୃହେ ପୁଣି। ତୁରିତ ଘରକୁ ଯା ଯା କହି ଏହା ବୁଲୁଛନ୍ତି ଦେଖ ହେ ନାଥ ଶଚୀନା। ନିଶାରେ ସୁର ଯେସା ଦେଖିଲେ ସ୍ୱପ୍ନେ ନିଦ୍ରାତ ଅବସ୍ଥାରେ ଆପଣା ସଦନେ ଭୟଙ୍କର ରାକ୍ଷସଗଣ ଆସିକରି କେଶ ପାଶେ ଛିଡ଼ାନ୍ତି ନିର୍ଭୟ ଓଟାରି। ଦୁଲକ୍ଷଣ ସମସ୍ତ ଘଟରେ ଯେ ଦେବସ ଭୂକମ୍ପ ଉଲ୍କାପାତ ସଦା ହୁଏ ଦୃଶ୍ୟ। ନିଶାରେ ଆସିକରି ଗୃହେ ଅଗଣାରେ କାନ୍ଦୁଛନ୍ତି ଶୃଗାଳଗଣ ଅଗଣାରେ। ସମସ୍ତଙ୍କର ସଦନ ସରାଟ ସମୂହ ଦେଖାଯାଉଅଛି ହେ ଦେଖ ସୁରରାୟ। ଥର ଥର ହୋଇ ସର୍ବ ଅବୟବ ଥର ଥର କେତେ ବା କହିବି ବାସବ। ସୁରଙ୍କର ଏ ଗିରି ଶୁଣି ସୁରବର ଡକାଇଲେ ସୁରଙ୍କ ଗୁରୁଙ୍କୁ ଚତ୍ୱରେ। ଚିନ୍ତାକୁଳରେ କହିଲେ, ଆହେ ବ୍ରହ୍ମବିଦ, ସ୍ୱର୍ଗଧାମେ କିମ୍ପାଇ ଘଟିଲା ପ୍ରମୋଦ? କର୍କଶ ବାୟୁ ବହେ ଚତୁର୍ଦିଗ ବେଶୀ।
ପଡ଼ଇ ଗଗନରୁ ଛିନ୍ନ କେଶ ରାଶି। ଆପଣ ତ ସର୍ବଜ୍ଞ ମହାବୁଦ୍ଧିମାନ, ବିଘ୍ନନାଶ ସମର୍ଥ ଶାସ୍ତ୍ର ପ୍ରବୀଣ। ସୁରଙ୍କର ଗୁରୁ ଅଟେ ପୁରୋହିତ କର, ପରକ୍ଷୟକାରିଣୀ ହେବ ଶାନ୍ତି କର। ହେ ବିଧିଙ୍କ, ଅଧିକ କି କହିବୁ ଆମ୍ଭେ, ଏ ଦୂରାଦୂର ହେବା କାର୍ଯ୍ୟ କର ତୁମ୍ଭେ। ସୁରାଚାର୍ଯ୍ୟ କହିଲେ, ଆହେ ସୁରରାଜ, କି କରିବି ମୁହିଁ ବା କରିଛି ଅକାର୍ଯ୍ୟ। ବିନା ଅପରାଧେ ତ୍ରିଶଙ୍କାକୁ ନାଶି, ସ୍ୱକର୍ମଫଳ ଉତ୍ପାଦନ କଲି ବସି। ପୁଣ୍ୟ ଅବା ବୃଜିନ ଅତିଶୟ ହେଲା, ଅବିଳମ୍ବେ ତା ଫଳ ପାଇବିଟି ଭଲେ। ଏ ହେତୁରୁ ଆଶ୍ଚର୍ଯ୍ୟ ଭୋଗୀ ବୁଧମାନେ, ସୁବିଚାରେ କାର୍ଯ୍ୟାଦି କରନ୍ତି ଆପଣେ। କେବେ ହେ ପରଙ୍କର କ୍ଳେଶପ୍ରଦ କାର୍ଯ୍ୟ କରିବାର ଉଚିତ ନୁହେଁ ସୁରରାଜ। ପରକୁ ପୀଡ଼ା ଦେଲେ କେବେ ସୁଖୀ ନୁହେଁ, ସେ ପୀଡ଼ା ଆପଣଙ୍କୁ କାଳେ ହେଲା ହୁଏ। ଲୋଭ ମୋହ ହେତୁରେ ବ୍ରହ୍ମହତ୍ୟା କଲ, ପଡ଼ିଅଛି ଏବେଟି ସେ ପାପର ଫଳ। ବିବୁଧଙ୍କର ବଧ୍ୟ ହୋଇ ବୃତ୍ରାସୁର, ଜନମ ଲଭିଅଛି ସେ ବିବୁଧ ବର। ଆପଣଙ୍କୁ ସଂହାର କରିବାରେ ଏବେ ଦୈତ୍ୟଙ୍କ ସହିତ ଆସିଛି ଆହବେ। ଶତକୋଟି ସଂଖ୍ୟାରେ ଶତକୋଟି ସମ, ବିଶ୍ୱକର୍ମା ଆୟୁଧ କରି ଉତ୍ପାଦନ। ଆପଣ କରିଛନ୍ତି ବୃତ ପୁତ୍ର କରେ, ଆସିଛି ଅସ୍ତ୍ରଶସ୍ତ୍ର ଧରି ସେ ସମରେ। ସେ ତ ମହାପ୍ରତାପଶାଳୀ ବୃତ୍ରାସୁର, ରଥରେ ଆରୋହ ଦୁର୍ଦ୍ଦଶା ପ୍ରବର। ପ୍ରଳୟ କାଳ ଉପସ୍ଥିତ କରିବାକୁ ବଳରେ ଆସିଅଛି ସେ ତ ରଣସ୍ଥଳକୁ। ଏବେ କେବେ ହେ କାହାର ଏ ନ ମରିବ, ଏବେ କେଉଁ ଉପାୟ କରିବି ବାସବ। ଏହିପରି କହୁଛନ୍ତି ଗିରିପତି ତତ୍କାଳ, ହେଲେ ତହିଁ ମହତ ଜାତ କୋଳାହଳ। ତାହା ଶୁଣି ଗନ୍ଧର୍ବ କିନ୍ନର ପକ୍ଷମୁନି ଯକ୍ଷମୁନି ତାପସାଦି ସକଳ ବୃନ୍ଦାକର ଶ୍ରେଣୀ ସ୍ୱ ଘର ଦ୍ୱାର ସ୍ୱର୍ଗପୁର କରି ତ୍ୟାଗ ପଳାଇବାର ଇଚ୍ଛାରେ ହୋଇଲେ ଉଦ୍ବେଗ। ଅତିଆଶ୍ଚର୍ଯ୍ୟଜନକ ବ୍ୟାପାରକୁ ଦେଖି ଚିନ୍ତାଯୁକ୍ତ ହୃଦୟ ସେ ସହସ୍ର ଆଖି। ସେନା ସଜ କରଣେ ସେବକମାନଙ୍କୁ ଆଦେଶ ଦେଇ ପୁଣି କହିଲେ ଗିରିଙ୍କୁ, ତୁମେମାନେ ଯାଇଣ ସ୍ପଷ୍ଟ ବସୁଗଣ, ଏକାଦଶ ରୁଦ୍ରଙ୍କୁ ଅତି ଶୀଘ୍ର ଆଣ, ଦ୍ୱାଦଶ ଆଦିତ୍ୟଙ୍କୁ ଡାକି ଆଣ ଯାଇ। ଚାହିଁଛନ୍ତି ଅଶ୍ୱିନୀ କୁମାର ଦୁଇ ଭାଇ, ପୁଷ ଭଗ ପବନ କୁବେର ବରୁଣ ସନକାଦି ଦେବଙ୍କ କରେ ଆନୟନ। କହିବା ଆସିଅଛି ମହାଶତ୍ରୁ ଜଣେ, ଏ ହେତୁ ତୁମମାନଙ୍କର ସୁରବର ଗଣେ ସ୍ୱ ସ୍ୱ ଅସ୍ତ୍ରଶସ୍ତ୍ର ଯେ ହସ୍ତରେ ବହିଣ, ନିଜ ରଥ ଆରୋହଣ କରି ଆଗମନ। ସୁରରାଣ ଏପରି ଆଦେଶ ଦେଇଣ, ଐରାବତ ବାହନ କରି ଆହରଣ। ସୁରଙ୍କର ଗୁରୁଙ୍କର ଆଗରେ ଚଳାଇ ପୁରରୁ ବାହାରିଲେ ବାହୁକୁ ହଲାଇ। ତାହାଙ୍କର ପଛରେ ବୃନ୍ଦାକର ବୃନ୍ଦ ସ୍ଥିର କରି ନିଶ୍ଚୟ କରିବାର ଯୁଦ୍ଧ। ନିଜ ନିଜ ବାହନ ଉପରେ ବସିଣ ବାହାରିଲେ ସ୍ୱଶସ୍ତ୍ର ଅସ୍ତ୍ର ଶସ୍ତ୍ରାଦି ଧରିଣ। ବୃତ୍ରାସୁର ଅସଂଖ୍ୟ ଦୈତ୍ୟଙ୍କୁ ସଙ୍ଗରେ ରମଣୀୟ ମାନସ ସରୋବର ତୀରେ ମହୀର ନିକରେ ହେବାର ସୁଶୋଭିତ। ସୁରଙ୍କର ଆସବା ସ୍ଥଳେ ସେ ଅଟେ ତ ସୁରମ୍ୟ ମନ୍ଦିରରେ ଯାଇ ପ୍ରବେଶିଲେ। ତାହା ଦେଖି ପୁରନ୍ଦର ସୁରରାଜ ଭଲେ ବୃହସ୍ପତି ଗୁରୁଙ୍କୁ ଚଳାଅ ଆଗରେ। ପ୍ରବେଶି ରଣେ ଆସି ମିଶିଲେ ରାଗରେ। ସେ ମନ୍ଦରରେ ବୃତ ପୁରନ୍ଦରଙ୍କର ବୃନ୍ଦାରକ ବୃନ୍ଦଙ୍କ ଯୁଦ୍ଧ ଭୟଙ୍କର। ଗଦା ଆସି ପରଘ ପାଶ ଶର ଶକ୍ତି ଆୟୁଧ ଆଦି ପେଶି ଦେଖିଣେ ସ୍ୱଶକ୍ତି। ଜିତେନ୍ଦ୍ର ଋଷିଙ୍କର ମାନବଙ୍କ ସମର ଯାଇ ହେଲା ସେ ଭୟାନକ। ମାନବଙ୍କର ମତ ଏକାଦଶ ସୀମା, ଅସମର ସମର କି ଦେବା ଉପମା।